Hello everyone, good morning, ଜୟ ଜଗନ୍ନାଥ। Welcome to my new vlog. ମୁଁ ଶ୍ୱେତଲାନା। ଏବେ ମର୍ଣ୍ଣିଂର ଟାଇମ୍ ହେଇଯାଇଛି 5:30। ମୁଁ 5ଟାରୁ ଉଠିକି ମୋର କାମ ଟିକେ ସାରି ଦେଇଛି। ତା ସହିତ ମ୍ୟାଗି ବନାଉଥିଲି ଆଉ ଟିକେ ଚା ବନାଉଥିଲି, ଯେମିତିକି ଟ୍ରେନ୍ରେ ମୋତେ କିଣିବାକୁ ନ ପଡ଼େ। କାହିଁକିନା ମୁଁ ଆକ୍ଚୁଆଲି ଟିକେ ନର୍ଭସ୍ ଅଛି, ଯେହେତୁ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛି ଟ୍ରେନ୍ରେ ଏକା ପୁଣି। ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁନି, ଏକା ଟ୍ରାଭେଲ୍ ଫାର୍ଷ୍ଟ ଟାଇମ୍ କରୁଛି, ତ ସେଥିପାଇଁ ଟିକେ ନର୍ଭସ୍ ଅଛି। ଭାବୁଛି ଟ୍ରେନ୍ରେ କିଛି ସେମିତି କିଣିବିନି। ଯଦି କିନ୍ତୁ ଝାଲମୁଢ଼ି ଫାଲମୁଢ଼ି, ତ ସେଇଟା ଟିକେ ତ ଯଦି କିଣିବି କିଣିବି, ନହେଲେ ମୁଁ ବାକି ଯାହା ଚା, କଫି କି ଧର ବ୍ରେକଫାଷ୍ଟ ତ ମୁଁ ଏଇଠୁ ଘରୁ ନେଇକି ଯାଉଛି, କରିଦେବି ସେଠି ବାଟରେ। ସୋ ଏବେ ଯିବା, ରେଡ଼ି ହେବା। ଚାଟା ବସେଇଛି। ଚା ହେଇସାରିଲା ପରେ ତାକୁ ଫ୍ଲାସ୍କରେ ନେଇକି ମାନେ ପ୍ୟାକ୍ କରିଦେବି, ତାପରେ ବାହାରି ଯିବା। କାହିଁକିନା ଯେହେତୁ ବର୍ଷା ହେଉଛି ବାହାରେ, ତ ଟିକେ ଜଲ୍ଦି ବାହାରିଲେ ହିଁ ବେଟର୍ ଅପସନ୍ ହେବ। କାହିଁକିନା ବର୍ଷାରେ ଯେହେତୁ ଗାଡ଼ି ସ୍ଲୋ ଯିବ ନା, ତ ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରି ଯିବୁ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ, ମୁଁ କେଉଁଠି ଯାଉଛି, କାହା ପାଖକୁ ଯାଉଛି, କ'ଣ ପାଇଁ ଯାଉଛି, ସବୁ ଏଇ ଭିଡ଼ିଓରେ ଜାଣିପାରିବେ। ସୋ ଷ୍ଟେ ଟ୍ୟୁନ୍ଡ।
ଭାବିଥିଲି କିଛି ଟ୍ରେନ୍ରେ ବି ମୁଁ କିଛି ରେକର୍ଡ଼ କରିନେବି, ବଟ୍ ଆପଣମାନେ ଦେଖିପାରୁଥିବେ ଯେ ମୁଁ କେତେ କଞ୍ଜେଷ୍ଟେଡ଼ରେ ବସିଛି ଆଉ ମୋବାଇଲଟା ବି ଠିକ୍ସେ ଧରି ବି ପାରୁନି। ଆଉ ଦୁଇଟା ମୋବାଇଲ ଧରିଲା ବେଳକୁ ତ ଆହୁରି ପ୍ରୋବ୍ଲେମ୍ ହେଉଛି। ଆଉ ତା ସହିତ ମୁଁ ଆସିଲା ବେଳେ ବର୍ଷା ହେଉଥିଲା, ମୁଁ ପୁରା ଭିଜି ଯାଇଥିଲି। ମାନେ ପୁରା ଭିଜି ନଥିଲି, ବାକି ଯେଉଁଗୁଡ଼ା ସବୁ ରେନକୋଟ୍ କଭର୍ କରିପାରିନଥିଲା, ତ ସେଗୁଡ଼ା ସବୁ ଭିଜି ଯାଇଥିଲି। ଯେହେତୁ 30 କିଲୋମିଟର ଷ୍ଟେସନ୍, 30-35 କିଲୋମିଟର ହେଇଯିବ। ଆଉ ଆସିଲା ବେଳେ ମୁଁ ସବୁ ମ୍ୟାଗି ଆଉ ଚା ଟିକେ ବି ପିଇ ଦେଇଥିଲି। ମ୍ୟାଗି ତ ଘରୁ ମୁଁ କରି ନେଇ ଆସିଥିଲି। ଆଉ ଆସିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆମେ ଆସିଥିଲୁ ସ୍କୁଟିରେ, ବଟ୍ ସ୍କୁଟିର ଟିକେ ପ୍ରୋବ୍ଲେମ୍ ହେଲା ବୋଲି ପୁଣି ଘରକୁ ଯାଇକି ରିଟର୍ଣ୍ଣ କରିକି ପୁଣି ଗୋଟେ ବାଇକ୍ ଧରିକି ଆସିବାକୁ ପଡ଼ିଲା, ଯେଉଁଥିପାଇଁ କି ବହୁତ ଲେଟ୍ ହେଇଗଲା। କିନ୍ତୁ ଟ୍ରେନ୍ ଯେହେତୁ ଟିକେ ଲେଟ୍ରେ ଥିଲା ବୋଲି ବଞ୍ଚିଗଲି, ନହେଲେ ମୋତେ ଆଉ ଗୋଟେ ଟ୍ରେନ୍ ଧରିବାକୁ ପଡ଼ିଥାନ୍ତା। ତ ଏଇଠି ମୁଁ ବିକାଜୀର ଖାଉଛି ଝାଲମୁଢ଼ି। ମୋତେ ଟେଷ୍ଟଟା ଓକେ ଓକେ ଟାଇପ୍ ଲାଗିଲା, ଏତେ ବି ଭଲ ଲାଗିଲାନି। ଆଉ ଆପଣ ଏଇଠି ଲେଖାରୁ ଦେଖିପାରୁଥିବେ ଯେ ମୁଁ କେଉଁ ଏରିଆକୁ ଆସିଛି। ମୁଁ ଆସିଛି ଆକ୍ଚୁଆଲି ସମ୍ବଲପୁର। ଆଉ ସମ୍ବଲପୁର ମୁଁ କ'ଣ ପାଇଁ ଆସିଛି ଦେଖନ୍ତୁ।
ମୁଁ ଆସିଛି ମୋ ପତିଦେବଙ୍କ ପାଖକୁ। 4ରୁ 5 ଘଣ୍ଟା ଜର୍ଣ୍ଣି ପରେ ତମ ପାଖରେ ଆସି ପହଞ୍ଚିଲି।
5 ଘଣ୍ଟା?
5 ଘଣ୍ଟା।
4 ଘଣ୍ଟା ନା? 8ଟାରେ ବସିଲ, 12ଟାରେ ପହଞ୍ଚିଲ।
ହଁ, ଠିକ୍ 4 ଘଣ୍ଟା ପରେ ଆସି ପହଞ୍ଚିଲି।
ହଁ, କାଟିଦେଲେ।
ଆଁ?
କାଟିଦେଲେ।
2015 ପରେ ଆସିକି ପଶ୍ଚିମ ଓଡ଼ିଶାରେ, କେତେ ବର୍ଷ ଡିଷ୍ଟାନ୍ସ। 2015 ଲାଷ୍ଟ ପାସ୍ ଆଉଟ୍। ତ ସ୍ପେଶାଲ ପର୍ସନ୍ ହେଉଛନ୍ତି ପଟ୍ଟନାୟକ ବାବୁ, ତାଙ୍କ ପାଖକୁ ଆସିଛି ମୁଁ। ତ ଏବେ 2-3 ଦିନ ଏଇଠି ରହିବି। ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିଛି, ବୁଲାବୁଲି ନାହିଁ, କାହିଁକିନା ତାଙ୍କର ତ ଛୁଟି ନାହିଁ। ଖାଲି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିଛି। ତ ଟିକେ ରହିବି ତାଙ୍କ ପାଖରେ, ତାପରେ ପୁଣି ଘରକୁ ରିଟର୍ନ, ପୁରୁଣା ଲାଇଫକୁ। ମୋର ଟିକେ ଇଚ୍ଛା ଥିଲା ତାଙ୍କ ପାଖକୁ ଆସିବା ପାଇଁ। ମୁଁ ଥରଟେ କହିଲି ମୁଁ ଯିବି, କହିଲେ ହଁ ଆସ, ମୁଁ ଧରିକି ବସି ପଡ଼ିବି।
ଏଇଠି ରଖିଦେବା।
କେତେ ଖୁସି ଅଛ? ଏଇଠୁ କେତେ ବାଟ ରୁମ୍? ହଉ, ମୁଁ ପହଞ୍ଚେ ରୁମ୍ରେ, ତାପରେ ଦେଖାହେଉଛି। ଆପଣମାନେ ବି ଟିକେ ଦେଖନ୍ତୁ, ଯେଉଁମାନେ ସମ୍ବଲପୁର ଆସିନାହାନ୍ତି, ନହେଲେ ଯେଉଁମାନେ ବହୁତ ଦିନ ପରେ ସମ୍ବଲପୁର ଦେଖୁଛନ୍ତି, ସେମାନଙ୍କ ପାଇଁ କିଛିଟା। ଜଙ୍କସନ୍ ଆସିନି ଏପଟେ ମୁଁ। ସମ୍ବଲପୁର ହିଁ ଟୋଟାଲି ଆସିନି।
ହଁ, ରାଉରକେଲା ଥିଲ?
ରାଉରକେଲାରେ ପଢ଼ୁଥିଲି।
ଏଇଟା ଖୋଲୁନ ଟିକେ।
ପାସୱାର୍ଡ।
ମୁଁ ଭାବୁଥିଲି ମ୍ୟାଗିଟା ଖାଇବିନି, କିନ୍ତୁ ଏଇଟା ଟିଫିନଟା, ଏଇଠି ଟିଫିନଟା।
କ'ଣ ଆଣିଛ?
ଦେଖୁନ।
ଓ।
ଦେଖ ଆଗେ, ମୁଁ ଜାଣିନି, ଟେଷ୍ଟ ହିଁ କରିନି ଟୋଟାଲି।
ଅନଏକ୍ସପେକ୍ଟେଡ।
ହାତ ଧୋଉଛ? ଯାଅ, ପିନ୍ଧିକି ପଳା। ଏଇଟା ନିଅ। ତମ ସକ୍ସ ଓଦା ହେଇଯିବ। ମୁଁ ଗୋଟେ ସ୍ଲିପର୍, ମୁଁ ଆକ୍ଚୁଆଲି ଗୋଟେ ହିଲ୍ ପିନ୍ଧିକି ଆସିଥିଲି। ବର୍ଷା ଯେଉଁ କାଚିଲା, ଆମେ ଯେଉଁ ରିଟର୍ନ କଲୁନି କି, ସେତେବେଳେ ଥୋଇ ଦେଇ ଆଇଲି। ମୁଁ କହିଲି ନଷ୍ଟ ହେଇଯିବ। ଏଇଠି ଯେଉଁ ବନେଇଥିଲି କାଲି ପୋଡ଼ ପିଠା, କାଲି ତ ଲୁକ୍ ଦେଖେଇ ପାରିନଥିଲି, ଯେଉଁଟାକି ସର୍ଟ ଭିଡ଼ିଓରେ ଅଛି ଅଲରେଡ଼ି। ଟେଷ୍ଟ କର। ମେ ବି ସେଦିନ ଭଳିଆ ହେଇନଥିବ, କାହିଁକିନା ବହୁତ ବ୍ୟସ୍ତରେ ଥିଲି ମୁଁ।
କୋଉଟା ଖାଇବି? ଏଇଟା ଟିକେ ଅଧିକା ଅଛି ଡ୍ରାଇ ଫ୍ରୁଟ୍।
ସବୁ ତ ତମ ପାଇଁ ଆଣିଛି, ଘରେ ବି ତାଙ୍କ ପାଇଁ ବନେଇଛି। ମିଠା ପିଠା ମୁଁ ଜାଣିନି କେମିତି କ'ଣ ହେଇଥିବ। ଖାଇଦିଅ, ଖାଇନ କିଛି। ବେଶୀ ମିଠା ହେଇଯାଇଛି କି?
ବଢ଼ିଆ ହେଇଛି, ପରଫେକ୍ଟ ମିଠା। ଏଇଟା ବନ୍ଦ କରିଦେବି।
ହୁଁ। ତମେ କ'ଣ ଶୀତ ଦିନେ ଝାଳ ବୁଡ଼ି ଯାଇଛ ନା ମୁହଁରେ ପାଣି ମାରିଛ?
ପାଣି ମିଳିଲା ବସ।
ମୋତେ ଟିକେ ଦିଅ, ମୁଁ ଚାଖିନି।
ପାଣି ଆଣିଛୁ କି ପାଣି?
ହୁଁ, ମୋ ବୋଟଲ ଅଛି। ମୁଁ ଏବେ ଆସିଗଲି ମୋର ରିଲାକ୍ସ ଗେଟଅପ୍ରେ, ଆଉ ପଟ୍ଟନାୟକ ବାବୁ ତାଙ୍କର ଏବେ ମୋତେ ଛାଡ଼ିକି ସେ ତାଙ୍କର କାମକୁ ପଳେଇଲେ। ଭାବିଛନ୍ତି ଆଜି ଟିକେ କିଛି ପ୍ଲାନିଂ ରଖିବେ, ଯେହେତୁ ସାଟର୍ଡ଼େ ଅଛି, ତ ଟିକେ ଯଦି କାମରେ ଫୁର୍ସତ ମିଳିବ ତ ଆମର କିଛି ଟିକେ ନାଇଟ୍ ପ୍ଲାନିଂ ଅଛି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ମୋ ପାଇଁ ଏଇଟା କିଣିକି ଦେଇକି ଯାଇଛନ୍ତି ପାସ୍ ପାସ୍, କାହିଁକିନା ମୋତେ ଏଗୁଡ଼ା ଖାଇବାକୁ ବହୁତ ଭଲ ଲାଗେ, ସେ ଜାଣିଛନ୍ତି। ଆଉ ସିଏ ବି ଏବେ କ'ଣ ଖାଇବା ଷ୍ଟାର୍ଟ କରିଛନ୍ତି ବୋଲି କହୁଥିଲେ, ମନା କରିଛି, କାହିଁକିନା ଏଥିରେ ବହୁତ ହି ସୁଗାର ଅଛି, ଯେଉଁଟାକି ଦେହ ପାଇଁ ଭଲ ନୁହଁ। ଏମିତି କିଛି ଯଦି ହାଜମା ପ୍ରୋବ୍ଲେମ୍ ହେଲେ ଖାଇବାଟା ଠିକ୍ ଅଛି, ବଟ୍ ରେଗୁଲାରଲି ଖାଇବାଟା ଭଲ ନୁହଁ। ତ ପାସ୍ ପାସ୍ ଦେଇକି ଯାଇଛନ୍ତି। ଆଉ ଏଇଟା ଟିକେ ଡିଫରେଣ୍ଟ ପାସ୍ ପାସ୍, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଯେଉଁଥିରେ କି ଫ୍ରୁଟ୍ ମାନେ ଫ୍ରୁଟି ବାଇଟ୍ ଅଛି, ଯେଉଁଟାକି ଆମର ଆପଣମାନେ କହିପାରିବେ ଟୁଟି ଫ୍ରୁଟି। ତ ତାର କିଛିଟା ଆଦେହରେ ଅଛି। ତ ମୁଁ ସାଡ଼େ ତ ଖାଇନି, ସାଡ଼େ ବିକ୍ରି ହେଉଥିବ ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ ମିଠା ଟିକେ ଅଧିକା ଲାଗୁଛି, ଯେଉଁଟାକି ମୋତେ ଏତେ ମିଠା ପସନ୍ଦ ନୁହଁ। ଫିର୍ ବି ଟେଷ୍ଟ ବହୁତ ହି ଭଲ ଅଛି। ଆଉ ଏବେ ଟିକେ ରେଷ୍ଟ କରିବା, ଅଲରେଡ଼ି 12ଟା ବାଜିଗଲାଣି। ସେ ତାଙ୍କର କିଛି କାମ ସାରିକି ମୋତେ ଲଞ୍ଚ ମେ ବି ଦେବେ। ଆଉ ସିଏ ଏତେ ଖୁସି ଅଛନ୍ତି ମୁଁ ଆସିଛି ବୋଲି, ମୁଁ ଆକ୍ଚୁଆଲି ଭାବି ବି ନଥିଲି ଯେ ସେ ଏତେ ଖୁସି ହେବେ, କାହିଁକିନା କିଛି ଦିନ ହିଁ ସେ ଆସିଥିଲେ ଆନିଭର୍ସରୀ ଟାଇମ୍ରେ, ଆଉ ପୁଣି ସେ ଗଲେ। ଆଉ ଏତିକି କମ୍ ଡିଷ୍ଟାନ୍ସ ଟାଇମ୍ରେ ବି ସେ ଏତେ ଖୁସି ହେଲେ ମୋ ପାଇଁ, ମାନେ ଯେମିତି ଲାଗୁଛି ଯେ ବହୁତ ଦିନ ପରେ ଦେଖାହେଲେ। ତାଙ୍କ ରିଆକ୍ସନ୍, ତାଙ୍କ ଖୁସିରେ ହିଁ ମୋତେ ଫିଲ୍ ହେଉଛି ଯେମିତିକି ଆମେ ବହୁତ ଦିନ ପରେ ଦେଖାହେଲୁ ବୋଲି। ଆଉ ସେଇଟା ହିଁ ତ ଦରକାର ନା ମେନ୍, ଆଉ ତାଠୁ ଅଧିକା କ'ଣ ଯେ ଦରକାର ଗୋଟେ ୱାଇଫ୍ ପାଇଁ, ନହେଲେ ଗୋଟେ ହଜବେଣ୍ଡ ପାଇଁ। ଆଉ ଏମିତି କିଛି। ତ ଏବେ ଯେତିକି ଦିନ ତାଙ୍କ ପାଖରେ ଅଛି, ବେଶୀ ଦିନ ତ ନାହିଁ, 3-4 ଦିନ ପାଇଁ ହିଁ ଆସିଛି। ତ ଯେତେ ଦିନ ପାଇଁ ଅଛି, ଯେମିତି ଭଲରେ ଟିକେ ଟାଇମ୍ ସ୍ପେଣ୍ଡ କରୁ, ବାସ୍ ସେତିକି ହିଁ ଚାହୁଁଛି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ବହୁତ ସାରା ଏକ୍ସାଇଟିଂ ଅଛି। ଆଉ ହଁ, ଟ୍ରେନ୍ରେ ମୁଁ କିଛି ବି ସୁଟ୍ କରିପାରିଲିନି। ମ୍ୟାଗି ଆଣିଥିଲି, ମ୍ୟାଗି ଖାଇଲି, ସେ ଯେଉଁ କଞ୍ଜଷ୍ଟେଡ଼ରେ ମୁଁ ଖାଇଛି। ପଟ୍ଟନାୟକ ବାବୁ ଆସିଲେ ପାଣି ଦେବା ପାଇଁ। Okay, thank you.
Okay, bye.
Bye. ଶୁଣ ନା, ପାଣି ବଟଲଟା ମୁଁ ଯେଉଁ ଆଣିଥିଲି ସେଇଟା ତ ପୁରା ଗଟଗଟ ହେଇକି ସେ ପିଇକି ସାରିଦେଲେ। ତ ମୁଁ ତ ଡରିକି ଟ୍ରେନ୍ରେ ପାଣି ପିଇଲିନି, କାହିଁକିନା ମୋତେ ବାଥରୁମ୍ ପ୍ରୋବ୍ଲେମ୍, କେଉଁଠି ଯିବି କ'ଣ କରିବି। ତ ହଲିବା ପାଇଁ ତ ଜାଗା ନଥିଲା, ଛାଡ଼ ବାଥରୁମ୍ କ'ଣ ଯାଇଥାନ୍ତି। ଆଉ ଟ୍ରେନ୍ରେ ବାଥରୁମ୍ ଯିବା ବି ଟିକେ ଭଲ ଲାଗେନି।
ତ ଏବେ ଟିକେ ରେଷ୍ଟ କରିନେବା। ତ ରାତିରେ କ'ଣ ପ୍ଲାନ୍ ଅଛି ଦେଖିବା, କେତେ ଦୂର ସକ୍ସେସ୍ ହେଉଛି ନା ନାହିଁ। ତାଙ୍କୁ ଟିକେ ଫୁର୍ସତ ମିଳିବ ଯଦି ସକ୍ସେସ୍ ହେବ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଯାଇଛି 5ଟା। ମୁଁ ଶୋଇବାକୁ ବହୁତ ଚେଷ୍ଟା କଲି, ପାଖାପାଖି ଅଧଘଣ୍ଟା ଶୋଇଛି। ବହୁତ ହି ଟାୟାର୍ଡ଼ ଫିଲ୍ ହେଉଥିଲା। ଆଉ ମୁଁ ଲଞ୍ଚ କରିଦେଇଥିଲି। ପଟ୍ଟନାୟକ ବାବୁ ମଝିରେ ଆସିକି ମୋତେ ଲଞ୍ଚ ଦେଇକି ଗଲେ, ବଟ୍ ସୁଟ୍ କରିବାକୁ ହିଁ ଭୁଲିଗଲି। ସାଧା ମିଲ୍ ଆଣିକି ହିଁ ଦେଇଥିଲେ। ଆଉ ତାପରେ ଏଡ଼ିଟିଂ ବଗେରା କରୁଥିଲି, କାହିଁକିନା ମୁଁ ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ମୁଁ ଅପଲୋଡ଼ କରିନି। ତ ଏଡ଼ିଟିଂ ବଗେରା କରୁଥିଲି, ତା ସହିତ ଟିକେ ଆଖି ଲାଗିଯାଇଥିଲା 15 ମିନିଟ୍ ପାଇଁ। ତ ଫୋନ୍ ଆସିଲା, ପୁଣି ଉଠିଗଲି। ଏବେ ଟିକେ ଉଠିକି ଫ୍ରେଶ୍ ହେଇକି ମୁଁ ମୁଙ୍ଗ ଦାଲ କିଣିଥିଲି ଟ୍ରେନରେ, ଝାଲମୁଢ଼ି ଆଉ ମୁଙ୍ଗ ଦାଲ ବିକାଜିର କିଣିଥିଲି, ଯେଉଁଟା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ତ ତାକୁ ଖାଉଛି, ତା ସହିତ ଏଇଠି ରିଲ୍ସ ବଗେରା ଦେଖୁଛି, ସବୁ ଏନ୍ଜୟ କରୁଛି, କାହିଁକିନା ପଟ୍ଟନାୟକ ବାବୁଙ୍କର ଆସିବାର ଟାଇମ୍ ହେଇନି। ତ ସିଏ ଆସନ୍ତୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏଇଠି ବିକାଜିର ମୁଙ୍ଗ ଦାଲ, ମୋତେ ଲାଗୁଛି ବିକାଜିର ମୁଙ୍ଗ ଦାଲ ଟିକେ ବେଟର୍ ଟେଷ୍ଟ ଅଛି। ମୁଁ ଏଇଟା ବିକାଜିର ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ମୁଙ୍ଗ ଦାଲ, ଆଉ ଟିକେ ଖଟାଳିଆ ବି ଟେଷ୍ଟ ଅଛି। ତ ତାକୁ ଏନ୍ଜୟ କରୁଛି। ତା ସହିତ ମୁଁ ଏଇଠି ରିଲ୍ସ ଦେଖୁଛି। ସୋ ଟିକେ ଏବେ ୱେଟ୍ କରିବା। ମୁଣ୍ଡଟା ବି ଟିକେ ବିନ୍ଧା ବିନ୍ଧି ବେଶୀ ହେଉନି, ବଟ୍ ବିନ୍ଧା ବିନ୍ଧି କାଲିଠୁ କ'ଣ ପାଇଁ ହେଉଛି କେଜାଣି, ଥଣ୍ଡା ଧରିବ କି କ'ଣ। ଆଉ ମାଣବସା ଗୁରୁବାର ଯେଉଁ ଏତେ ସକାଳୁ ସକାଳୁ ମୁଣ୍ଡ ଧୋଇବାକୁ ପଡ଼େ, ତ ଏତେ ଓଦା ହେବାକୁ ପଡ଼େ, ତ ସେଥିପାଇଁ ମେ ବି ଅଭ୍ୟାସ ନାହିଁ ନା। ତ ଏବେ ପଟ୍ଟନାୟକ ବାବୁ ଫୋନ୍ କରିଥିଲେ, ତ ମୁଁ ଏବେ ବାହାରି ଯାଇଛି। ମୋତେ କହିଲେ ଟିକେ ରେଡ଼ି ହେଇଯାଅ, ଆମେ ଟିକେ ଏଠି ପାଖ ମାର୍କେଟ ଯିବା ବୋଲି। ତ ମୁଁ ବାହାରି ଯାଇଛି। ତ ଏମିତି କିଛି ରେଡ଼ି ହେଇଛି, ବେଶୀ କିଛି ଖାସ୍ ରେଡ଼ି ହେଲିନି, କାହିଁକିନା ମୋର ଆଜି ମାନେ ପରଦିନ ମୁଁ ଚୁଟି ସଫା କରିଥିଲି, ବଟ୍ ଆସିକି ମୋ ଚୁଟି ଅସନା ହେଇଗଲା। ଏଇ ଢେଙ୍କାନାଳ ଯେତେବେଳେ ଆସିଥିଲି ନା, ତ ବାଟରେ ଚୁଟି ହିଁ ଅସନା ହେଇଗଲା। ତା ସହିତ ମାନେ ଓଦା ବି ତ ହେଇଗଲି ନା କିଛିଟା, ତ ସେଥିପାଇଁ ଚୁଟିଟା ସବୁ ବସିଯାଇଛି। ଟେକି ଟେକି କୁଣ୍ଡେଇ ଦେଇଛି। କ୍ଲିପ୍ ଆଣିନି ଆକ୍ଚୁଆଲି, ଯେଉଁଟା ଟିକ୍ ଟାକ୍ କ୍ଲିପ୍ ଥାଏ ନା, ତ ସେଇଟା ଆଣିନି। ଆଉ ଭାବିବେନି ଯେ ଶୀତରେ ମୁଁ ଏମିତି ପିନ୍ଧିକି ଯାଉଛି, ବଟ୍ ମୁଁ ଖାଲି ସ୍ୱେଟରଟା ରହିଯାଇଛି। ଖାଲି ସେ ଆସନ୍ତୁ, ସ୍ୱେଟରଟା ପିନ୍ଧିବି, କାହିଁକିନା ଭିତରେ ରୁମ୍ ଭିତରେ ଏତେ ଗରମ ମାନେ ଥଣ୍ଡା ଲାଗୁନି। ତ ସେ ଆସି ସାରିଲା ପରେ ହିଁ ମୁଁ ସ୍ୱେଟରଟା ପିନ୍ଧିବି ଆଉ କ୍ୟାପ୍ଟା ପିନ୍ଧିବି। ତ ଚା ଟିକେ ପିଇବା। ଚା ପିଇ ସାରିଲା ପରେ ମୁଁ ଯାହା ଦେଖିବି। ଆଉ ମୁଁ ସମ୍ବଲପୁର ଯେହେତୁ ଦେଖିନି କେବେ, ସମ୍ବଲପୁର କେବେ ଆସିନି, ତ ଦେଖିବା ଏଠି କ'ଣ କ'ଣ ସବୁ ଅଛି, କେଉଁଠି କେଉଁଠି ମୋତେ ପଟ୍ଟନାୟକ ବାବୁ ବୁଲଉଛନ୍ତି। ତ ଆପଣମାନେ ବି ଭିଡ଼ିଓରେ ବନି ରୁହନ୍ତୁ। ଆମେ ଏବେ ଆସିଗଲୁଣୁ, ପଟ୍ଟନାୟକ ବାବୁ ମୋତେ ନେଇକି ଆସିଛନ୍ତି ମ୍ୟାରେଜ୍ ପରେ ଆମର ଫର୍ଷ୍ଟ ମୁଭି ଡେଟ୍ରେ, ସେଇଟା ବି ପୁଷ୍ପା 2। ମୁଁ ତ ପୁଷ୍ପା 1 ଦେଖିନି, 2ଟା ଖାକ୍ ବୁଝିବି। ମୁଁ ତ 1।
କିଛି ନାହିଁ, ତାର ପୁଷ୍ପା 1, 2 କିଛି ଲିଙ୍କ ନାହିଁ, ମୁଁ ଭାବୁଛି।
କେଜାଣେ ଆଉ।
କୋଉଠି ହଲଟା?
ତମେ ଜାଣିଥିବ। ଏଇଟା ତ ସ୍ମାର୍ଟ ବଜାରଟା।
ଆମର ଆକ୍ଚୁଆଲି ପୁଷ୍ପା 2 ଦେଖିବାର ପ୍ଲାନିଂ ଥିଲା ଆମ ଆନିଭର୍ସରୀ ଟାଇମ୍ରେ, ବଟ୍ ଏଠି ଢେଙ୍କାନାଳରେ ପଡ଼ିନଥିଲା, ଅନୁଗୁଳରେ ପଡ଼ିଥିଲା, ବଟ୍ ଯାଇ ହେଲାନି କିଛି ରିଜନ୍ ଯୋଗୁଁ। ତ ଆମେ ଭାବିଲୁ ନାଇଁ, ଦେଖି ହେବନି ଏଥର, ବଟ୍ ଦେଖିଲା ବେଳକୁ ଭାଗ୍ୟରେ ଅଛି ପୁଷ୍ପା 2 ଦେଖିବାର। ତ ଆମେ ଏମିତିରେ ବି ଆମ ରିଲେସନ୍ ଯେବେଠୁ ଷ୍ଟାର୍ଟ ହେଲାଣି, ତ ଆମେ କେବେ ବି ମୁଭି ହଲ୍ ଯାଇନୁ ଡେଟ୍ରେ। ତ ଏଇଟା ସେଥିପାଇଁ ଆମେ ଭାବିଲୁ ନାଇଁ, ଏଇଟା ଫର୍ଷ୍ଟ ମୁଭି ହଲ୍, ମାନେ ଫର୍ଷ୍ଟ ମୁଭି ଡେଟ୍ ଆକ୍ଚୁଆଲି ଯିବାର ଅଛି। ସେଥିପାଇଁ ନାଇଁ, ଆମେ ମିସ୍ କରିବା ପାଇଁ ଚାହିଁଲୁନି। ତ ଫାଇନାଲି ଆମେ ସମ୍ବଲପୁରରେ ହିଁ ପୁଷ୍ପା 2 ଦେଖିନେଲୁ।
ବର୍ଗର ନା ପେଟିସ୍?
ମୋତେ ଆଣିଛ କେଉଁଠି? ଏଇଟା ରଖ ତମେ।
ଆଇଲେକ୍ସ।
ଏଇଟା ଆମର ଫର୍ଷ୍ଟ ମୁଭି ଡେଟ୍।
ହଁ।
ଟାଇମ୍ ହେଇଯାଇଛି 12ଟା ବାଜିବାକୁ ଆଉ 9 ମିନିଟ୍ ଅଛି। ମୁଭି ଏବେ ଜଷ୍ଟ ସରିଲା। ଆମେ ଏବେ 12ଟା।
9ଟା ବସଟା ଆସି 1ଟାରେ ସରିଥିବ।
ହଁ, ତାପରେ ତ ହଁ, ଆମେ ଏବେ ଯାଉଛୁ।
9:30।
କଣ୍ଟିନ୍ୟୁ କରିକି ଏକାଥରେ ଯିବା ନା।
ଡିନର କେତେଟା ବାଜିଲାଣି କହିଲ? 12ଟା ବାଜିଲାଣି।
ତ ଭିତରେ ଟିକେ ଗରମ, ଭିତରେ ଗରମ ଥିଲା ନା, ତ ବାହାରକୁ ଆସିଲା ବେଳୁ
କିଛି ମିଳିବନି। ଗୋଟେ ଜାଗାରେ ଏବେ ମିଳିବ ଷ୍ଟେସନରେ।
ମୁଭି ତ ବହୁତ ଭଲ ଲାଗିଲା। ମୁଁ ଏତେ ସାଉଥ୍ ମୁଭି ଦେଖେନି, କିନ୍ତୁ ଅଲ୍ଲୁ ଅର୍ଜୁନ, ନାଗାର୍ଜୁନ, ଚିରଞ୍ଜୀବୀ ଏମାନଙ୍କୁ ସବୁ ପ୍ରାୟ ଦେଖେ। ଭଲ ଲାଗିଲା ମୋତେ। ସିଟ୍ ଓଦା, ବାପରେ, କୁହୁଡ଼ିରେ ସିଟ୍ ଓଦା। ଏବେ ଆମେ ବାହାରିଲୁ।
ଥଣ୍ଡା ହେଇଯାଇଛି ବୋଲି କେମିତି ହଉଛି?
କ'ଣ କହିଲ?
ଇଞ୍ଜିନ୍ ଥଣ୍ଡା ହେଇଛି ବୋଲି କେମିତି ହଉଛି?
ହଁ, ଏବେ ଆମେ ବାହାରିଲୁ। ମୁଭିଟା ତ ମୋତେ ଭଲ ଲାଗିଲା। ତମକୁ କେମିତି ଲାଗିଲା?
ବଢ଼ିଆ। ଅଲ୍ଲୁ ଅର୍ଜୁନ ଆକ୍ଟିଂ ଭଲ। ବଢ଼ିଆ ଆକ୍ଟିଂ।
ହଁ, ଆକ୍ଟିଂ ମସ୍ତ ହେଇଛି। ମୁଁ ତ ଏତେ ମୁଭି ଦେଖେନି, କିନ୍ତୁ ମୁଁ ସାଉଥ୍ ମୁଭି ମୁଁ ଏତେ ଦେଖେନି। ଆଗରୁ ଦେଖୁଥିଲି, ଏବେ ଦେଖୁନି ଆଉ। ବହୁତ ଦିନ ପରେ ଦେଖିଲି, ମସ୍ତ ଲାଗିଲା। ଏବେ ଆମେ ଯାଉଛୁ, ଦେଖିବା କେଉଁଠି କ'ଣ ଡିନର୍ ମିଳୁଛି। ଡିନର୍ କରିକି ଏକାଥରେ ଡାଇରେକ୍ଟ ରୁମ୍କୁ ଯିବୁ। ତ ଆମର ମୁଭି ଡେଟ୍ କିଛି ଏମିତି ଥିଲା। ସେଠି ଆମେ ପିଜ୍ଜା ଆଉ ସମୋସା ଖାଇଥିଲେ।
ଏଇଟା ଆରେ ଦେଖିଛ ନା, ଏଇଟା ରେଳ ଚକ ଫକ ଲାଗି ସବୁ।
ହଁ, ପଛରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ପୁରା ଟ୍ରେନ୍ ସିଷ୍ଟମରେ କରିଛନ୍ତି। ତ ଆମର ଏଇଟା ଫର୍ଷ୍ଟ ମୁଭି ଡେଟ୍ ଥିଲା। ଆଉ ଏବେ ଡିନର୍ ପାଇଁ ଆମେ ଅର୍ଡ଼ର କରିଦେଇଛୁ ରୁଟି ସବଜି। ତ ଏବେ ଡିନର୍ କରି ଡାଇରେକ୍ଟ ରୁମ୍କୁ ଯିବୁ, ରେଷ୍ଟ କରିବୁ। ମୁଁ ଖରାବେଳେ ବି ଶୋଇନଥିଲି, ମୋତେ ବହୁତ ଜୋରେ ନିଦ ବି ଲାଗିଲାଣି। ସୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଏଇ ବ୍ଲଗ୍ଟି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ କାଲି ଦେଖିବା କ'ଣ ହେଉଛି। ଯଦି କିଛି ଇଣ୍ଟରେଷ୍ଟିଂ ଥିବ ନିହାତି ମୁଁ ବ୍ଲଗ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସୋ ଏମିତି ମୋ ଚ୍ୟାନେଲରେ ବନେଇ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching. Bye, ଜୟ ଜଗନ୍ନାଥ and good night. Good night.
Good night, bye.